ଭାଙ୍ଗିବ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ। ବ୍ୟବସାୟିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଆମଦାନୀ ଓ ରପ୍ତାନୀ ଉପରେ ଭାରତର କଟକଣା। ପହଲଗାମ ହମଲା ପରେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତ। ଶତ୍ରୁ ରାଷ୍ଟ୍ରକୁ ହାତରେ ନୁହେଁ, ଭାତରେ ମାରିବା ପାଇଁ ରଣନୀତିକୁ ପ୍ରମୁଖ ଯୁଦ୍ଧାସ୍ତ୍ର ଭାବେ ଆପଣାଇଛନ୍ତି ମୋଦି ସରକାର। ସିନ୍ଧୁ ଜଳ ଚୁକ୍ତି ବାତିଲ, ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ସହ ବ୍ୟବସାୟିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପଡ଼ୋଶୀ ଦେଶ ସହ ସମସ୍ତ ପ୍ରକାର ଆମଦାନୀ ଓ ରପ୍ତାନୀ ବନ୍ଦ ହୋଇଛି। ଦେଶରେ ଥିବା ବନ୍ଦରଗୁଡ଼ିକୁ ପାକିସ୍ତାନ ଜାହାଜର ପ୍ରବେଶ ଉପରେ କଟକଣା ଲଗାଯାଇଛି। ପାକିସ୍ତାନ ସହ ଡାକ ଓ ପାର୍ସଲ ଆଦାନ ପ୍ରଦାନ ଉପରେ ଲାଗିଲା ରୋକ। ଏହା ପୂର୍ବରୁ ପାକିସ୍ତାନ ଏୟାର ସ୍ପେସ୍କୁ ମଧ୍ୟ ବାରଣ କରିସାରିଛନ୍ତି କେନ୍ଦ୍ର ସରକାର। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ କାରବାର ବନ୍ଦ, ଆମଦାନୀ ଓ ରପ୍ତାନୀ ଉପରେ କଟକଣା। ସୀମା ଦେଇ ଦେଶକୁ ଆସିବନି କୌଣସି ସାମଗ୍ରୀ। ଭାରତରୁ ବି କୌଣସି ସାମଗ୍ରୀ ପାକିସ୍ତାନ ଯିବ ନାହିଁ। ବନ୍ଦରଗୁଡ଼ିକୁ ପାକିସ୍ତାନ ଜାହାଜ ପ୍ରବେଶ ଉପରେ କଟକଣା, ଡାକ ଓ ପାର୍ସଲ ଆଦାନ ପ୍ରଦାନ ଉପରେ ରୋକ।
अच्छा किया गया है, ये होना चाहिए। आप टिट फॉर टेट, जो जैसा व्यवहार करेगा उसको उसी टाइप का व्यवहार होना चाहिए। और ये सरकार ने अच्छा कदम लिया है और मैं इसको धन्यवाद देता हूँ। जनता भी इसको समर्थन कर रहा है।
Patro Electronics, Odisha's largest AC seller.
ଆତଙ୍କବାଦ ମାନବତା ପାଇଁ ବଡ଼ ବିପଦ। ପ୍ରତିଶୋଧ ନେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ। ଆଙ୍ଗୋଲା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସମୟରେ ପୁଣି ଥରେ ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକ୍ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ମାନବ ଜାତି ପାଇଁ ବଡ଼ ବିପଦ ହୋଇ ଛିଡ଼ା ହୋଇଥିବା ବେଳେ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ। ପହଲଗାମ ଘଟଣାରେ ପ୍ରତିଶୋଧ ନେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୋଦି।
We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
Pahalgam ଆକ୍ରମଣକୁ ନେଇ କେତେବେଳେ ବି ପାଲଟା ଜବାବ ଦେଇପାରେ ଭାରତ। କିଛି ଏଭଳି ଆଶଙ୍କା କରି ଭୟରେ ଥରୁଛି ଶତ୍ରୁ ରାଷ୍ଟ୍ର ପାକିସ୍ତାନ। ଆତଙ୍କିତ ଅବସ୍ଥାରେ ଥିବା ପଡ଼ୋଶୀ ଦେଶ କ୍ଷେପଣାସ୍ତ୍ର ପରୀକ୍ଷଣ ଦ୍ୱାରା କରିଛି ଶକ୍ତି ପ୍ରଦର୍ଶନ। ଭୂମିରୁ ଭୂମିକୁ ନିକ୍ଷେପକାରୀ ଅବ୍ଦାଲି କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଥିବା ବେଳେ ଏହାକୁ ବଡ଼ ସଫଳତାର ରୂପ ଦେଇଛି ପାକ୍ ଗଣମାଧ୍ୟମ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.